ହ୍ୟାଲୋ, ହାଏ, ନମସ୍କାର, welcome to Uncertified Critic। ପୁଣି ଥରେ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ରୋହିତ କୁମାର। ସୋ ଆଜି ତ ରିଲିଜ୍ ହେଇଯାଇଛି ଦୀପାବଳି ଉପଲକ୍ଷେ ଭୁଲଭୁଲିଆ 3, ଦେନ୍ ସିଂଘମ ଏଗେନ୍। ଆଉ ଗତକାଲି ରିଲିଜ୍ ହେଇଥିଲା ଗୋଟେ କନ୍ନଡ଼ା ମୁଭି ଯାହାର ନାଁ ହେଉଛି ବଗିରା, ମାନେ ବଡ଼ ମୁଭି କହିପାରନ୍ତି। ଶୁଣିପାରୁଥିବେ କେମିତି ସରାଉଣ୍ଡିଂରେ ବହୁତ ସାରା ବାଣ ଫୁଟୁଛି, କିନ୍ତୁ ଫିର୍ ବି ମାନେ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବାଟା ମୋ ପାଇଁ ଜରୁରୀ ଥିଲା, ସେଥିପାଇଁ ମୁଁ ଆସିଛି। କିନ୍ତୁ ଆପଣ ଭାବୁଥିବେ ଯେ ମୁଁ ଏଇ ଭୁଲଭୁଲିଆ 3, ସିଂଘମ ଏଗେନ୍ ବିଷୟରେ କଥା ହେବି। ବିଲକୁଲ ବି ନୁହଁ, କାରଣ ଅଲରେଡ଼ି ଆପଣମାନେ ସାର ରିଭ୍ୟୁ ଦେଖିସାରିଥିବେ। ଯେଉଁମାନେ ଫିଲ୍ମ ଦେଖିସାରିଥିବେ ଜାଣିଥିବେ କେମିତି ଫିଲ୍ମ ହେଇଛି ବୋଲି। ଆଉ ଯେହେତୁ ଟ୍ରେଲର ମୋତେ ଏତେ ଖାସ୍ ଲାଗିନଥିଲା, ତ ମୁଁ ଟୋଟାଲି ସ୍କିପ୍ କରିଦେଇଛି ସେ ଯାକ ମୁଭି, ଠିକ୍ ଅଛି। ଏବଂ ପୁଷ୍କରା ବୋଲି ଗୋଟେ ମୁଭି, ମାନେ ମୁଁ ସେଟା ଦେଖିପାରିନଥିଲି ଯେହେତୁ ମୁଁ ଓଡ଼ିଶା ବାହାରେ ଥିଲି, ସେଟା ଦେଖିଛି। ଆଉ ଆପଣମାନେ ଯାଇକି ତରଙ୍ଗ ଯେଉଁ ପ୍ଲସ୍ରେ ଆରାମସେ ଫ୍ରିରେ ଦେଖିପାରିବେ, ଠିକ୍ ଅଛି। ଆପ୍ରେ ଆଭେଲେବଲ୍ ଅଛି। ଆଉ ମୋତେ ପର୍ସନାଲି ବହୁତ ଭଲ ଲାଗିଛି, ଆପଣମାନଙ୍କୁ ବି ଭଲ ଲାଗିବ। ଷ୍ଟୋରି ୱାଇଜ୍ ତ ଭଲ ଥିଲା, କିନ୍ତୁ ଟିକେ ସିନେମାଟୋଗ୍ରାଫି ଯାହା ବି ବଗେରା ଟିକେ ମାନେ ବଡ଼ ସ୍କ୍ରିନ୍ ପାଇଁ ନୁହଁ, ବାସ୍ ଏତିକି ହିଁ କହିବି। ବାକି ପରଫର୍ମାନ୍ସ ବଗେରା ସବୁ ମାନେ ଓକେ ଓକେ ଅଛି, ମାନେ well try, well made movie ମାନେ କହିପାରନ୍ତି। ବଟ୍ ଯେଉଁ ସ୍ପେଶାଲ୍ ମୁଁ ଆଜି ଏଇ ଭିଡ଼ିଓରେ ମାନେ ଯେଉଁ ମୁଭି ବିଷୟରେ କଥା ପାଇଁ ଯାଉଛି, ମାନେ ବହୁତ ଦିନରୁ ତା'ର ଗୋଟେ ଟିଜର୍ ଆସିଥିଲା, ମାନେ ଡାଇଲଗ୍ ପ୍ରମୋ ଆସିଥିଲା। ସମସ୍ତେ ଚାହୁଁଥିଲେ ଯେ ସେ ମୁଭି କେବେ ଆସିବ। ମାନେ ତା ଆଗରୁ କୁହୁଡ଼ି ଆସିଗଲା, ଦେନ୍ କର୍ମା ଆସିଗଲା, ତାପରେ ବିଗୁଲର ବି ଗେଷ୍ଟ ଆପିୟରାନ୍ସ ଥିଲା। ମାନେ ବୁଝିପାରୁଥିବେ ମୁଁ କେଉଁ ହିରୋ ବିଷୟରେ କଥା ହେଉଛି ଆଉ କେଉଁ ମୁଭି ବିଷୟରେ କଥା ହେଉଛି। ଅଲରେଡ଼ି ତ ଆପଣମାନେ ଦେଖିସାରିଥିବେ, ମାନେ ମୋର ଟାଇଟେଲରୁ ୟା ଥମ୍ବନେଲରୁ ଜାଣିପାରୁଥିବେ ଯେ ମୁଁ କେଉଁ ମୁଭି ବିଷୟରେ କଥା ହେଉଛି। ବହୁତ ବଡ଼ ଆନାଉନ୍ସମେଣ୍ଟ 2-3 ଘଣ୍ଟା ଆଗରୁ ଆସିଛି। ତ ମାନେ ମୁଁ ବହୁତ ଏକ୍ସାଇଟେଡ଼। ଡିରେକ୍ଟର ଚେଞ୍ଜ, ପ୍ରଥମେ ଥିଲେ ତାପସ ସରଗଡ଼ିଆ, ଏବେ ଅନୁପମ ପଟ୍ଟନାୟକ। ତ ସେଟା ଗୋଟେ ପଜିଟିଭ୍ ପଏଣ୍ଟ ତ କହିବିନି, କିନ୍ତୁ ମାନେ ଏଇଟା କ'ଣ ପାଇଁ ହେଲା ମୁଁ ଜାଣିନି, କିନ୍ତୁ ବଟ୍ ଏକ୍ସାଇଟେଡ଼ ମାନେ ନେକ୍ସଟ ଦଶହରା ପାଇଁ। ଯଦି ମୁଁ ଓଡ଼ିଶାରେ ଥିବି ତାହେଲେ ପକ୍କା ମୁଁ ଦେଖିବା ପାଇଁ ଯିବି ଯେଉଁଠି ହେଲେ ବି। ବାକି ରହିଲା କି ଯେ ୟାର ଷ୍ଟୋରି ଯେଉଁ ଲେଖିଛନ୍ତି ଜାଗୃତି ମ୍ୟାଡ଼ାମ୍, ମାନେ କଣ୍ଟେଣ୍ଟ କ'ଣ ତାପରେ ହିଁ ଚାଲିବ। ଯେମିତି କର୍ମାର କଣ୍ଟେଣ୍ଟ ଭଲ ଥିଲା ବୋଲି ବହୁତ ଭଲ ବିଜନେସ୍ କରିଛି। ତ ପୁଣି ଥରେ ସେମ୍ ପ୍ରଡକ୍ସନ୍ ହାଉସ୍ ସହିତ ରିପିଟ୍ କରୁଛନ୍ତି ଅନୁଭବ ମହାନ୍ତି। ବଟ୍ ଓନ୍ଲି ଅନୁଭବ ମହାନ୍ତି ବର୍ତ୍ତମାନ କାଷ୍ଟ ଅଛନ୍ତି, ବାକି ଜଣା ନାହିଁ କିଏ କ'ଣ କାଷ୍ଟରେ ଆସିବେ। But director selected, production house Amiya ପଟ୍ଟନାୟକଙ୍କ ସହିତ ଆହୁରି ଯେଉଁମାନେ ବି ତାଙ୍କର ମାନେ ବାକି ପ୍ରଡକ୍ସନ୍ ହାଉସ୍ ଥିଲେ, ସେମାନେ ବି ଏଥିରେ ମାନେ ଅଛନ୍ତି, କମ୍ବାଇନ୍ ହେଇକି କାମ କରିବେ। ତ ଦୁଇ ତିନିଟା ପ୍ରଡକ୍ସନ୍ ହାଉସ୍ ଏଥିରେ କାମ କରିବ ଆଉ ସେମ୍ ରାଜଶ୍ରୀ ରିଲିଜ୍ କରିବ। ବଟ୍ ନେକ୍ସଟ ଦଶହରା ଅଲରେଡ଼ି ବୁକ୍ଡ, ଠିକ୍ ଅଛି। ତ ନେକ୍ସଟ ଦଶହରା ପାଇଁ ରେଡ଼ି ହୋଇଯାଆନ୍ତୁ। ରାବଣ ମାନେ କେବେଠୁ ଚାଲିଛି, ମାନେ ରାବଣ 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 କାହିଁ, ବଟ୍ ଫାଇନାଲି ଆଜି ଦୀପାବଳିରେ ଆପଣମାନଙ୍କ ପାଇଁ ଗୋଟେ ଗିଫ୍ଟ ହିସାବରେ ଅନୁଭବ ମହାନ୍ତି ଦେଇଛନ୍ତି, ଆଉ ମୋ ପାଇଁ ବି ମଧ୍ୟ। କାରଣ ଯଦି ତାଙ୍କର ସେ ଗିଫ୍ଟ ନ ଆସିଥାନ୍ତା, ମୁଁ କାହିଁ ଭିଡ଼ିଓ ବନେଇଥାନ୍ତି? ଏମିତିରେ ତ ଓଡ଼ିଆ ଫିଲ୍ମର ମାନେ ସେମିତି କିଛି ନାହିଁ ଏ ବର୍ତ୍ତମାନ ସୁଦ୍ଧା। ଆଉ ମୋ ମାନେ ମୋର ରିଭ୍ୟୁ ଓନ୍ଲି ହିଁ ମୁଁ ଦେଖିକିନା ଆପଣମାନଙ୍କୁ ଜଣେଇପାରିବି ଯେ କ'ଣ ପାଇଁ ମୁଁ ଏକ୍ସାଇଟେଡ଼ ଅଛି ମୁଭି ପାଇଁ। କାରଣ ତାଙ୍କର ଯେଉଁ ଲୁକ୍ଟା ଥିଲା ନା, ଦେଖେଇଥିଲେ ତାଙ୍କର ଯେଉଁ ଟିଜରରେ ଫାଷ୍ଟ ଲୁକ୍ରେ, ବହୁତ ଭଲ ଥିଲା, ଠିକ୍ ଅଛି। ଆଉ ତାଙ୍କର ଏକ୍ସପ୍ରେସନ୍ ବି ବହୁତ ଭଲ ଥିଲା ସେଥିରେ। ତ ସେଇଟା ମୁଁ ଚାହୁଁଛି ସେଇଟା ପୁଣି ରିକ୍ରିଏଟ୍ କରାଯାଉ, ସେଇଭଳିଆ ତାଙ୍କୁ ପୁଣି ସେଇ ଲୁକ୍ ଅଣାଯାଉ। ଆଉ ଷ୍ଟୋରି କଣ୍ଟେଣ୍ଟ ମାନେ ସ୍କ୍ରିନ୍ ପ୍ଲେ ପୁଣି ସେଇ ମାନସ ପଢ଼ିଆରୀ, ଆଉ ଏଥିରେ ଅନୁଭବ ପଟ୍ଟନାୟକ ବି ସେଥିରେ ମାନେ ସାମିଲ ହେବେ, ମାନେ ସ୍କ୍ରିନ୍ ପ୍ଲେ ଆଉ ଡାଇଲଗ୍ ଲେଖିବାରେ। ତ ପ୍ରଡ଼କ୍ଟ ମାନେ କାମ ତ ଚାଲିବ, କାରଣ କର୍ମା କାମ ତ ଶେଷ ସରିଯାଇଛି। ଦେନ୍ ତାଙ୍କର ପ୍ରଡକ୍ସନ୍ ହାଉସ୍ରେ ଆମର ଗ୍ୟାଙ୍ଗସ୍ ଅଫ୍ ପୁରୀ 2 ବି କାମ କରିବାର ଅଛି ତାଙ୍କର, ଆଣ୍ଡ ଦାହନ ବି ରିଲିଜ୍ ହେବାର ଅଛି। ତ ତାଙ୍କ ଉପରେ ବର୍ତ୍ତମାନ ମାନେ ବହୁତ ବଡ଼ ପ୍ରେସର, କେମିତି ହ୍ୟାଣ୍ଡେଲ୍ କରୁଛନ୍ତି ଦେଖାଯାଉ। କିନ୍ତୁ ଟାଇମ୍ ମାନେ ଗୋଟେ ବର୍ଷର ଟାଇମ୍ ସେମାନେ ନେଇଛନ୍ତି ରାବଣ ପାଇଁ, ବହୁତ ସଫିସିଏଣ୍ଟ ଟାଇମ୍, ଆରାମସେ ଭଲ ପ୍ରଡ଼କ୍ଟ ବାହାରିବ ହୋପଫୁଲି। ଯଦି ସେମାନେ 2-3 ମାସରେ କର୍ମା ଭଳିଆ ମୁଭିକୁ ସେମାନେ ଏତେ ଭଲ ମାନେ ଡେଲିଭର କରିପାରୁଛନ୍ତି, ମାନେ ନିହାତି ଗୋଟେ ବର୍ଷ ଭିତରେ ତାଙ୍କ ହାତରେ ଦୁଇ ତିନିଟା ପ୍ରୋଜେକ୍ଟ ଅଲରେଡ଼ି ଅଛି, ତ ରାବଣ ପାଇଁ ବି ସେମାନେ ବହୁତ ଭଲ ଟାଇମ୍ ଦେବେ।
So all the best team Anupam Patnaik ଭାଇଙ୍କ ପାଇଁ ଆଉ ଅନୁଭବ ମହାନ୍ତି। ମଝିରେ କିଛି ଫିଲ୍ମ ଦରକାର ନାହିଁ, ବାସ୍ ରାବଣ ନେଇକି ଆସନ୍ତୁ। ଡେ 1 50 ଲାଖ 1 କରୋଡ଼ ତ କମେଇକି ଯିବ ପକ୍କା, ଆଜିଠୁ ଲେଖିଦିଅନ୍ତୁ, ମୁଁ କହିଦେଉଛି। ତ ବାସ୍ ଆଉ କିଛି ନାହିଁ, ଆପଣମାନଙ୍କ ଭଲ ପାଇବା ନିହାତି ଦରକାର। ହଁ, ବହୁତ ଏକ୍ସାଇଟେଡ଼, ମାନେ ଆନାଉନ୍ସମେଣ୍ଟ ଶୁଣିକି ମାନେ ଭିଡ଼ିଓ ବନାଯିବା ଦରକାର। ଆଉ ନିହାତି ସବସ୍କ୍ରାଇବ୍ଟା କରିଦେବେ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି, ଭିଡ଼ିଓ ଦେଖୁଛନ୍ତି ରେଗୁଲାର, ବହୁତ ବହୁତ thank you. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ଯାହା ରହୁଛି ମୁଁ,